ସ୍କୁଟି ନ ମିଳୁଣୁ ବ୍ୟାଙ୍କରୁ କଟିଲା ଋଣ କିସ୍ତି ଟଙ୍କା। ଅବ୍ୟବସ୍ଥା ଘେରରେ ବେଗୁନିଆପଡ଼ା ମିଶନ ଶକ୍ତି। ମହିଳା ସଶକ୍ତିକରଣ ସାଙ୍ଗକୁ ଗମନାଗମନ ସୁବିଧା ପାଇଁ ମିଶନ ଶକ୍ତି ସ୍କୁଟର ଯୋଜନା କରାଯାଇଛି। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ସଦସ୍ୟମାନଙ୍କ ପାଇଁ ସ୍କୁଟର ପାଇଁ ସହାୟତା ଯୋଗାଇ ଦିଆଯାଉଛି। ତେବେ ଏହି ଯୋଜନାରେ ଏବେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ହିତାଧିକାରୀଙ୍କୁ ସ୍କୁଟି ମିଳିବା ପୂର୍ବରୁ ବ୍ୟାଙ୍କ ଖାତାରୁ କିସ୍ତି ଟଙ୍କା କଟିଯାଇଥିବା ଭଳି ଘଟଣା ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ମିଶନ ଶକ୍ତି ସ୍କୁଟି ଯୋଜନାରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବ୍ଲକର ମର୍ଦ୍ଦକୋଟ ଗ୍ରାମର ଅନିତା ବେହେରାଙ୍କୁ ସ୍କୁଟି ଯୋଗାଇ ଦିଆଯିବା ନେଇ ବେଗୁନିଆପଡ଼ା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ଋଣ ମଞ୍ଜୁର ହୋଇଛି। ତେବେ 2 ମାସ ବିତିଯାଇଥିଲେ ମଧ୍ୟ ଏଯାବତ୍ ସେ ସ୍କୁଟି ପାଇନାହାନ୍ତି। ସେପଟେ ବ୍ୟାଙ୍କରୁ କିସ୍ତି ଟଙ୍କା କଟିଯାଉଛି। କେବଳ ଅନିତା ନୁହନ୍ତି, ବିଭିନ୍ନ ଗ୍ରାମରୁ ଏହିଭଳି ଅଭିଯୋଗ ଏବେ ଆସିବାରେ ଲାଗିଛି। ନିର୍ଦ୍ଦିଷ୍ଟ କମ୍ପାନୀକୁ ଏହି ସ୍କୁଟି ଯୋଗାଇବା ପାଇଁ କୁହାଯାଇଛି ଏବଂ ସ୍କୁଟି ଯୋଗାଉଥିବା ସୋରୁମଗୁଡ଼ିକ ସ୍କୁଟି ପ୍ରଦାନରେ ଅହେତୁକ ବିଳମ୍ବ କରୁଥିବାରୁ ମହିଳାମାନେ ସ୍କୁଟି ନ ପାଇ ଋଣ ଟଙ୍କା ପରିଶୋଧ କରୁଥିବା କହିଛନ୍ତି। ଏନେଇ ବେଗୁନିଆପଡ଼ା ବ୍ଲକ ମିଶନ ଶକ୍ତି ପ୍ରୋଜେକ୍ଟ କୋଅର୍ଡିନେଟର ଦିଲୀପ କୁମାର ବେହେରାଙ୍କୁ ପଚାରିବାରୁ ଘଟଣାକୁ ସ୍ୱୀକାର କରିଥିବା ବେଳେ ସମ୍ପୃକ୍ତ ସୋରୁମକୁ ତାଗିଦ କରାଯାଇଥିବା ସେ କହିଛନ୍ତି। ଅପରପକ୍ଷେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ମ୍ୟାନେଜର କହିଛନ୍ତି ଯେ ଏଭଳି ଅନେକ ଅଭିଯୋଗ ଆସୁଛି, କିନ୍ତୁ ଯେହେତୁ ହିତାଧିକାରୀଙ୍କ ନାମରେ ଋଣ ଦିଆଯାଇଛି, ପ୍ରତି ମାସରେ କିସ୍ତି ଟଙ୍କା କଟିବ। ସୂଚନା ଅନୁସାରେ, ବେଗୁନିଆପଡ଼ା ବ୍ଲକରେ ମୋଟ 313 ଜଣ ମହିଳା ହିତାଧିକାରୀ ସ୍କୁଟି ନେବା ପାଇଁ ଦରଖାସ୍ତ କରିଥିବା ବେଳେ ଏଯାବତ୍ 60ରୁ ଉର୍ଦ୍ଧ୍ୱ ହିତାଧିକାରୀ ସ୍କୁଟି ପାଇଛନ୍ତି। ଅନ୍ୟ ହିତାଧିକାରୀ ବାରମ୍ବାର ମିଶନ ଶକ୍ତି କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ଫଳରେ ସରକାରଙ୍କ ମିଶନ ଶକ୍ତି ସ୍କୁଟି ଯୋଜନାରେ ଅବ୍ୟବସ୍ଥାକୁ ନେଇ ଏବେ ଅସନ୍ତୋଷ ପ୍ରକାଶ କରୁଛନ୍ତି ମହିଳା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।